ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜିର ଚ୍ୟାଲେଞ୍ଜ କ'ଣ? ଆଜି ହେଉଛି ଆମର ଚକୁଳି ପିଠା, ତା ସହିତ ମଟର ତରକାରୀ ସ୍ପେଶାଲ। ଆଜି କ'ଣ? କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ। ତ ଭିଡ଼ିଓଟି ଷ୍ଟାର୍ଟ କରିଦେବ, ଲେଟ୍ କରିବାନି, ଭୋକ ଜୋରେ। ଆଉ ଆପଣମାନେ ଆପଣଙ୍କ କାମ କରିଦିଅନ୍ତୁ। ଏତିକି ରିକ୍ୱେଷ୍ଟ କି ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଖାଇବା ଷ୍ଟାର୍ଟ କରିବା, ଦେଖିବା ପରେ ପନିସମେଣ୍ଟ କ'ଣ କ'ଣ ଦେବା, କ'ଣ କରିବା, କ'ଣ ନାହିଁ। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ହଁ, 1 2 1 2।
ମୋର ଏମିତି ଥାଉ।
ହଉ, 1 2 3 ଷ୍ଟାର୍ଟ। ବାବାରେ ବାବା! ମୋ ପିଠା ଖଣ୍ଡ ପୋଡ଼ି ଯାଉଛି।
ତ ଯୋଉ ଖାଇଦେବି।
ଓହୋ, କି ଶାନ୍ତି! ଦୀର୍ଘ ବର୍ଷ ପରେ ଆଜି ମୁଁ ଜିତିଲି। ଦୀର୍ଘ ବର୍ଷ ପରେ ଆଜି ମୁଁ ଜିତିଲି। ଖାଅ ଖାଅ, ଜଲ୍ଦି ଖାଅ। କହୁଛ।
ହଁ, ଜିତ।
ଜଲ୍ଦି କ୍ଲିନ୍ କରିକି ଆସୁଛି ତାକୁ ପନିଶମେଣ୍ଟ, ପନିଶମେଣ୍ଟ। ଥାଉ, ଏତେ ଜିତ୍ ନା। ଆଜି ଯଦି ସେ ଜିତିଥାନ୍ତା, ତାହେଲେ ପୁରା ରେକର୍ଡ଼ ଭାଙ୍ଗିଥାନ୍ତା। ଚାରିଥର ହରେଇକି ପୁରା ରେକର୍ଡ଼ ଭାଙ୍ଗିଥାନ୍ତା।
ଆଜି ଜିତିବା ଉପରେ ବି ଥିଲା, ଟିକେ ନାକୁ ରହିଗଲା। ମତେ ଲାଗିଲା ତା ତରକାରୀ ବୋଧେ ଅଣ୍ଟିବନି, ସେ ହାରିଯିବ ବୋଲି। ତରକାରୀ କେମିତି ଚକଟି ଚାକଟି ଖାଇଦେଲା।
ସେତିକି ସ୍ମାର୍ଟନେସ୍ ଦେଖାଅ। ମୁଁ ଜାଣିଥିଲି, ସେ ଜାଣିଛି ଆଜି ମୋର ଟିକେ ହାରିବା ପାଳି ଅଛି, କାହିଁକିନା ମୁଁ ଟିକେ ଅଧିକ ଲଗେଇ ଖିଆଟା, ମୁଁ ଟିକେ ଅଧିକ ଖାଅ। ଛାଡ଼, ବେଶୀ କଥାବାର୍ତ୍ତା ନାହିଁ, ଜଲ୍ଦି କ୍ଲିନ୍ କରିକି ଆସୁଛି, ତାକୁ ମୁଁ ପନିଶମେଣ୍ଟ ଦେବି। କମିଂ, କମିଂ, କମିଂ। ଆସିଲି ମୁଁ ପନିଶମେଣ୍ଟ ଦେବା ପାଇଁ। କିଛି ନାହିଁ, ଜାଣିଛନ୍ତି ତ ମୁଁ ସବୁବେଳେ ସାଧା ସିଧା ନେଇକିନା ଆସେ, କାହିଁକିନା ମୁଁ କେବେ ଚାହେଁନି କି ମୋ ଭଉଣୀକୁ ଏତିକି ଟିକେ ବି କଷ୍ଟ ହଉ, ଏତିକି ଟିକେ ବି କଷ୍ଟ ହଉ। ନେଲୁ ମୋ ଧନ, ଆଁ କଲୁ, ଆଁ କଲୁ, ଆଁ କଲୁ। ଏ ମା, ସୋରିଷ କିଲୋ କେତେ? ସେଦିନ ସିନା ଲୁଣ କିଲୋ 5 ଟଙ୍କା, ଆଜି ସୋରିଷ କିଲୋ କେତେ? ଆଁ ଆଁ।
ଆଉ କଣ କରିବି? ଚୋବେଇକି ଫୋପାଡ଼ିଦେବି?
ମୋ ଗେଲେଇ।
ଆଉ କଣ କରିବି କଣ?
ଚୋବେଇକି ତାକୁ ପେଟରେ ଢୋକିକିନା ରଖିବା। ଆଗ ପାଟିରେ ତ ପଶେ, ପାଟିରେ ପଶିଲେ ମୁଁ କହିଦେବିନି।
ଗୋଡ଼ି ଥିବ।
ଆଁ, ବାସ୍, ତାକୁ ଚୋବା, ଚୋବେଇ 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 ତାକୁ ଭଲସେ ଢୋକ। ତାକୁ ପୁରା ଦାନ୍ତରେ ପେଷ୍ଟ କରିବୁ ତାର। ସାବାଇସ୍, କେତେ କେୟାର କରୁଛି ମୁଁ ତୋର, କହିଲୁ। ରାଗ ଲାଗୁଛି? ବହୁତ ରାଗ। କେତେ ରାଗ? ବେହୋସ ହେଇଯିବୁ? ପାଣି କାଇଁ? କିଛି ପାଣି ଫାଣି ନାହିଁ ତ। ତୁ ମତେ ଦବୁ ଆଉ ଚୋବେଇକି ଢୋକି ଦେ, ତାପରେ ପାଣି ପିଇବନି। ମିକ୍ସ ହେଇଗଲେ ସେଦିନ ପିଆଜ ଭଳିଆ ପୁଣି ବାନ୍ତି କରିବ। ଆଁ କଲୁ ଦେଖି, ପେଷ୍ଟ କରିସାରିଲୁଣୁ? ଇଏ ଭଗବାନ, ମାତ୍ର ଥରେ କି ଦୁଇଥର ଚୋବେଇ ଭଲ, ଆଉ ଭଲସେ ଚୋବେଇ କାଢ଼ିବୁ, କିନ୍ତୁ ଭଲସେ ଚୋବା। ଆଚ୍ଛା, ଢୋକିବୁନୁ, କାଳେ କ'ଣ ଗଡ଼ବଡ଼ ହବ ପୁଣି। ମତେ ହେଙ୍ଗୁ ଖୁଆଇଦେଲା ବେଳକୁ କିଛି ତାର ପ୍ରୋବ୍ଲେମ୍ ନାହିଁ। ଏତେ ଲୁଣ ପେଞ୍ଚେ ପୁରେଇ ଦେଲା ବେଳକୁ ତାକୁ କିଛି, ସାରୁ ଗୋଟା ଦେଇଦେଲା ବେଳକୁ କିଛି ପ୍ରୋବ୍ଲେମ୍ ନାହିଁ। ଚୋବା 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 ଟିକେ। ତାମାନେ ପନିଶମେଣ୍ଟ ତୁ ନେଲୁନି, ହାର। ଓ, ଦେଖି ଦେଖି ଦେଖି, ମତେ ଦେଖା। ହଁ, ଠିକ। ଏମିତିରେ କ'ଣ ତରକାରୀ ଟେଷ୍ଟ ଲାଗିବ? ହଉ ହଉ, ରୁହ, ମୁଁ ଦଉଛି। ଆଣିକି ଦେଲୁ କାଢ଼ିବାକୁ। ଏମିତି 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 ଯଦି ତୁ ପାଟିରେ ଯେମିତି ଚୋବୁ, ସେମିତି ଯଦି ତରକାରୀ ହବ, ତାହେଲେ କ'ଣ ଟେଷ୍ଟ ଲାଗିବ? ହଁ, କେନ୍ତା ଲାଗିଲା? କେନ୍ତା ଲାଗିଲା?
ଉଷ୍ଣା ଲାଗିଲା।
ଆସ୍ନା ଲାଗିଲା। ସୋରିଷ ମିଳୁନି ଆଜି। ଟିକେ ସୋରିଷ ରେଟ୍ କହ ଲୋକଙ୍କୁ। ଆଜି ସୋରିଷ ରେଟ୍ ହିସାବ ରଖିନାହାନ୍ତି କି? ଲୁଣ କିଲୋ 5 ଟଙ୍କା ହିସାବ ରଖିଥିଲେ। ହଉ, ଫାଇନାଲି ଦୀର୍ଘ କେତେ ଦିନ ପରେ ଜିତିକିନା ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, ବହୁତ ଗର୍ବ ଅନୁଭବ କରୁଛି ମୁଁ। ଭିଡ଼ିଓଟି ଏଣ୍ଡ କରିବା। ହଉ ତ
ମୁଁ ବି ତୋତେ କେବେ କେବେ ଗୋଟେ ସୋରିଷ ଦେବି, ତୁ ଜାଣିବୁ।
ମୁଁ ବି ତ ମନରେ ଭାବିଛି କି ତୋତେ ନିଶ୍ଚିନ୍ତ କେବେ ନା କେବେ କଫି ଦେବି, ତୋତେ ନିଶ୍ଚିନ୍ତ କେବେ ନା କେବେ ସାରୁ ଦେବି, ତୋତେ ନିଶ୍ଚିନ୍ତ କେବେ ନା କେବେ ପାନରେ ଯେଉଁ ଲେମ୍ବୁ ଚୁପୁଡ଼ିକି ଦେଇଛୁ ତାକୁ ଦେବି, ନିଶ୍ଚିନ୍ତ ଭାବେ ତୋତେ ହେଙ୍ଗୁ ମୁଁ କଞ୍ଚାରେ ଦେବି ଖାଇବା ପାଇଁ।
ମୋରି ପ୍ଲାନ୍ କର, ମତେ ଆସିଲୁ।
ନିଶ୍ଚିନ୍ତ ଭାବେ ଆପଣ ଯେମିତି କହିଲେ ଦିନେ ନା ଦିନେ ମୋତେ ସୋରିଷ ଦେବେ।
ନାଇଁ, ମୁଁ ଦେବିନି, ମୁଁ ଦେବିନି। ମୁଁ ମୋ ବୁଦ୍ଧି କଷ୍ଟକୁ କରି କରି ତାକୁ ଆହୁରି ହାର୍ଡ଼ ଦେବି।
ହଉ, ହାର୍ଡ଼ ଦେବ ଦେବ, କିନ୍ତୁ ଆପଣମାନେ ଆମ ସହିତ ଏମିତି ଜଡ଼ିତ ଥାଆନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି କମେଣ୍ଟ କରନ୍ତୁ। ଆମେ କ'ଣ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକିନା ଆସିବୁ। ଆପଣମାନଙ୍କ କମେଣ୍ଟ ଦେଖିଲେ, ପଢ଼ିଲେ ବହୁତ ଖୁସି ଲାଗୁଛି, ବହୁତ ମୋଟିଭେଟ୍ ଫିଲ୍ ହେଉଛି। ଆଉ ଏମିତି ସପୋର୍ଟ କରୁଥାନ୍ତୁ, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ଆମ ସହିତ ଜଡ଼ିତ ରହିଥାନ୍ତୁ। ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଲୋକ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।